ସେପ୍ଟେମ୍ବର ମାସରେ ନାହିଁ ବାତ୍ୟାର ଆଶଙ୍କା। କନକ ନ୍ୟୁଜ୍କୁ ସୂଚନା ଦେଲେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଆସନ୍ତା ସପ୍ତାହରୁ ରାଜ୍ୟରେ ବର୍ଷା ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ 5 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। 6 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 8 ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ହେଲେ ଆହୁରି 2 ଦିନ ରହିବ ଦୁର୍ବଳ ମୌସୁମୀର ପ୍ରଭାବ। ଦୁର୍ବଳ ମୌସୁମୀର ପ୍ରଭାବ ପାଇଁ ବଢୁଛି ତାପମାତ୍ରା। 24 ଘଣ୍ଟା ମଧ୍ୟରେ 22 ସହରର ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଛି। 36.7 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର।
ଚର୍ଚ୍ଚା ହେଉଛି କି ସେପ୍ଟେମ୍ବର ମାସରେ ଓଡ଼ିଶାକୁ ବାତ୍ୟା ଆସୁଛି ଆଉ ଓଡ଼ିଶା ଉପକୂଳରେ ମାଡ଼ ହେବ। ତେବେ କ'ଣ ରହୁଛି ପାଣିପାଗ ବିଶେଷଜ୍ଞଙ୍କ ଏନେଇ ମତ? ଆମ ସହ ଅଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ, ତାଙ୍କ ସହ ଆଲୋଚନା କରିବା। ସାର୍, ସେପ୍ଟେମ୍ବରରେ ବାତ୍ୟା ଆସୁଛି, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଏନେଇ କିଛି ବି କହିନାହିଁ। ବର୍ତ୍ତମାନ ସମୟରେ ସେମିତି କୌଣସି ସିଷ୍ଟମ୍ ବି ଦେଖିବା ପାଇଁ ମିଳୁନାହିଁ। ତ ଆପଣଙ୍କ ଆକଳନ କ'ଣ କହୁଛି?
ମୋ ଆକଳନ ମାନେ ଡିଫରେଣ୍ଟ ଯେଉଁ ମଡ଼େଲ କହୁଛି, ଆମେ କହିବା କି GFS, IMD, ଆଇଏମ୍ଡିର GFS, GFS normal, GFS NCEP and medium range, National Centre for Medium Range Forecasting, ଯେଉଁ ୟୁରୋପର ଭଲ କ୍ରେଡ଼ିବଲ୍ ମଡ଼େଲ, ପ୍ଲସ୍ ଅଷ୍ଟ୍ରେଲିଆ ମଡ଼େଲ, ଏସବୁ ଯାକ ମଡ଼େଲ ଜଣାପଡ଼ୁଛି କି ସିଷ୍ଟମ୍ ହେବାକୁ ଯାଉଛି, କିନ୍ତୁ ବାତ୍ୟା ରୂପ ଧାରଣ କରିବା ସମ୍ଭାବନା କମ୍। ବର୍ତ୍ତମାନ ଯାହା ହେବ ସେ ଆମର NCMWF ଅର୍ଥାତ୍ ମଧ୍ୟମ ଅବଧି ୟୁରୋପର ମଡ଼େଲ ଯେଉଁ ପାଣିପାଗ କହୁଛି, ସେ ଏକ ଅବପାତରେ ପରିଣତ ହେବ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେଟାକୁ ସେ ଦୁର୍ବଳ ହେଇଯିବ ଯେତେବେଳେ ଓଡ଼ିଶା କ୍ରସ୍ କରିବ। ଏ ଦୁଇ ଯାକ ମଡ଼େଲ କହୁଛନ୍ତି ଯେ ଓଡ଼ିଶା ପାଖକୁ ଆସିବ, ସମ୍ଭବତଃ ଓଡ଼ିଶା ଦକ୍ଷିଣକୁ, ଅର୍ଥାତ୍ ଉତ୍ତର ଆନ୍ଧ୍ର ଉପକୂଳ କୂଳରେ କ୍ରସ୍ କରିବ, କିମ୍ବା GFS କହୁଛି ଯେ ସେଟା ଓଡ଼ିଶା ଉତ୍ତରକୁ, ଅର୍ଥାତ୍ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। କିନ୍ତୁ GFS କହୁଛି ଯେ ଏଇ 7ର ଯେଉଁ ହେବାକୁ ଯାଉଛି, ଆମର ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ଉପକୂଳରେ ଆନ୍ଧ୍ର ନିକଟ, ଦକ୍ଷିଣ ଆନ୍ଧ୍ର ବା ତାମିଲନାଡ଼ୁ ନିକଟରେ ଯେଉଁ ଲଘୁଚାପ ଯାଉଛି, ସେଟା ଆସିଲା ପରେ 9 ବେଳକୁ ସେ ରହିବ କି ଉପରକୁ ଯିବ, ପୁଣି ସେଟା ସେଇଟା ହିଁ 12 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଅବପାତରେ ପରିଣତ ହୋଇପାରେ। କିନ୍ତୁ GFS କହୁଛି ଯେ ନା, ସେଟା ଗୋଟେ ହେବ, ସେଟା ଆସିଲା ପରେ 9 ତାରିଖ ପଳେଇବ, ନାଗପୁରରେ ପଳେଇବ, ପୁଣି ଏକ ଯାହାକି ଆସିବ ଆମର ଥାଇଲାଣ୍ଡ ଦେଇ, ଆମର ଦକ୍ଷିଣ ଚାଇନା ସାଗରରୁ ଏକ ଅଂଶବିଶେଷ ଆସିବ, ଯାହାକି ଥାଇଲାଣ୍ଡ ଦେଇ ବଙ୍ଗୋପସାଗରରେ ସେ ପୁଣି ଦେଖାଯିବ ସେତେବେଳକୁ।
କଥା ହେଲା କି ସେପ୍ଟେମ୍ବର ମାସରେ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଲଗାତାର ଦୁଇଟି ଲଘୁଚାପ ଆସୁଛି। ଗୋଟେ 8-9 ବେଳକୁ ଲଘୁ, ବର୍ତ୍ତମାନ ସମୟ ଯିଏ ଆକଳନ କହୁଛି, କିନ୍ତୁ ଆମେ ଦେଖୁଛୁ କି ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ବି ସୃଷ୍ଟି ହେଇନାହିଁ, ଲଘୁଚାପ ତା ପରବର୍ତ୍ତୀ ସମୟରେ ହେବ। ତ ଦୁଇଟା ଲଘୁଚାପ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ତ କେଉଁ ଲଘୁଚାପଟି ବାତ୍ୟା ରୂପ ନେଇପାରେ ଆପଣଙ୍କୁ ଲାଗୁଛି?
GFS model କହୁଛି ବାତ୍ୟା ରୂପ ନେବ ନାହିଁ।
ବାତ୍ୟା ହବାର ନାହିଁ।
ବର୍ତ୍ତମାନ ସୁଦ୍ଧା ମଡ଼େଲ କହୁଛି ବାତ୍ୟା ନାହିଁ। GFS model କହୁଛି ସେ ଗଭୀର ଅବପାତରେ ପରିଣତ ହେଇପାରେ। ସେଟାକୁ ଯେତେବେଳେ ହେବ ସେଟା 11, ପୁଣି ତାହା ଯିବ ଆମର ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଦେଇଯିବ। ବାତ୍ୟା ରୂପ ନେବାର ବର୍ତ୍ତମାନ ସୁଦ୍ଧା କୌଣସି ନାହିଁ। ମଝି ମଝିରେ ଆସୁଛି, କିନ୍ତୁ ଷ୍ଟେବିଲିଟି ନାହିଁ। ଦୁଇଟା ବିଭିନ୍ନ ମଡ଼େଲ ଭିତରେ ସମାନତା ଆସୁନାହିଁ। ତାର ଗତିପଥ, ତାର କେତେ ଘନୀଭୂତ ହେବ ଆଉ କେଉଁଟା ଛୁଇଁବ, ଏ ନେଇ ବିଭିନ୍ନ ମଡ଼େଲ ଭିତରେ ସମାନତା ଆସୁନାହିଁ, ବହୁତ ପାର୍ଥକ୍ୟ ରହୁଛି। ତେଣୁ ଆମେ ଯେତେବେଳେ ଲଘୁଚାପ କମ୍ ସେ କମ୍ ଦକ୍ଷିଣ ପଶ୍ଚିମର ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବ 7ରେ, କିମ୍ବା ଯେତେବେଳେ ମିଆଁମାର ପାଖରେ ସୃଷ୍ଟି ହେବ ଯେ ସେତେବେଳେ କିଛି କହିହେବ। ବର୍ତ୍ତମାନ ଠାରୁ ବାତ୍ୟା ନେଇ କୌଣସି ଆଶଙ୍କା କରିବା ଉଚିତ ନାହିଁ। କୌଣସି ମଡ଼େଲ କହୁନି, ହେବାର ସମ୍ଭାବନା ମଧ୍ୟ କମ୍।
ସାର୍, ତାହେଲେ ଯେଉଁ ଲଘୁଚାପ ଆସୁଛି ସିଏ କେତେ ପ୍ରଭାବଶାଳୀ ହେବ, କେତେ ଅଧିକ ଘନୀଭୂତ ହେଇକି ବର୍ଷା କରାଇବ?
ଲଘୁଚାପ ଯାହା ହେବ ଓଡ଼ିଶାରେ ବର୍ଷା କରିବ। ଯଦି GFS model ସତ ହୁଏ, ତାହେଲେ ଓଡ଼ିଶାରେ 10, 11, 12 ସାରା ଓଡ଼ିଶାରେ, ବିଶେଷ କରି କେନ୍ଦ୍ରୀୟ, ପଶ୍ଚିମ, ଉତ୍ତର ଓଡ଼ିଶାରେ ଭାରି ଉପକୂଳ ସହିତ ଭାରି ବର୍ଷା ହେବ। କେତେ ବର୍ଷା ହେବ? ଅତି କମ୍ ସେ 100ରୁ 150 ମିଲିମିଟର ବର୍ଷା ହେବ। ସେପ୍ଟେମ୍ବର ମାସରେ ଆମର ସ୍ୱାଭାବିକ ବର୍ଷା ହେଉଛି 227 ମିଲିମିଟର। ସେ ଆମେ କହିବା ତାର ଅଧା ବର୍ଷା ହେବ 3 ଦିନ ଭିତରେ, 10, 11, 12। ଯଦି ରହିଗଲା ଭିତରେ ବେଶୀ ବେଶୀ ମାନେ ଅଗ୍ରସର ହେଲାନି, ତାହେଲେ 10, 11, 12, 13 ଏଇ 4 ଦିନ ଆମର ଓଡ଼ିଶାର ବର୍ଷାର ସମ୍ଭାବନା ଅଛି।
ସାର୍, ପରବର୍ତ୍ତୀ ଲଘୁଚାପ କେବେ ଆସିକି ତା ପ୍ରଭାବରେ କେବେ ବର୍ଷା?
ତା ପର ବର୍ଷ ହେଉଛି ତୃତୀୟ ଲଘୁଚାପ ଯାଉଛି 19 ବା 19-20 ବେଳକୁ ଆଉ ଏକ ଲଘୁଚାପ ଯାଉଛି, ସେଇ ଆମର ଦକ୍ଷିଣ ଚାଇନା ସାଗର, ଥାଇଲାଣ୍ଡ ଦେଇକି ପୁଣି ସେଇ ବଙ୍ଗୋପସାଗର ଆସୁଛି। ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଉତ୍ତର ବଙ୍ଗୋପସାଗର ତାପମାତ୍ରା ଏବଂ ବଙ୍ଗୋପସାଗରର ପୂର୍ବ ଭାଗରେ ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରାୟ 2 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି, ଦକ୍ଷିଣରେ କମ୍ ରହିଛି। ତେଣୁ ଦକ୍ଷିଣ ଯାହାକି ଏଇ ମାସରେ ସାଧାରଣତଃ ଲଘୁଚାପ ବାତ୍ୟା ହୁଏ ବା ଅକ୍ଟୋବରରେ ହୁଏ, ଆମ ଦକ୍ଷିଣରୁ ଆସିଥାଏ। କିନ୍ତୁ ବର୍ତ୍ତମାନ ସେ ତାପମାତ୍ରା କମ୍ ଅଛି। ଆରବ ସାଗର ତାପମାତ୍ରା 2 ଡିଗ୍ରୀ ସେଲସିୟସ୍, 1.5 ଡିଗ୍ରୀ ସେଲସିୟସ୍ କମ୍ ରହୁଛି। ତେଣୁ ସେଟାର ପ୍ରଶ୍ନ ନାହିଁ। ଯାହା ଆସିବ, ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଜାପାନ ଚାଇନାର ଅଛି, ସେଠି ତାପମାତ୍ରା ପ୍ରାୟ 2.5ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି ଜଳପତନ ତାପମାତ୍ରା। ତେଣୁ ଏଠି ଆସିବ ପୂର୍ବ ବଙ୍ଗୋପସାଗରରୁ ଆସି ଉତ୍ତର ବଙ୍ଗୋପସାଗରକୁ ଏ ସେପ୍ଟେମ୍ବର ଆଣ୍ଡ ଅକ୍ଟୋବରରେ ଯାହା ଲଘୁଚାପ ଆସିବ ବା ଅବପାତ ହେବ ବା ବାତ୍ୟା ନେବା ସମ୍ଭାବନା ଅଧିକ ରହିଛି।
ସାର୍, ସେପ୍ଟେମ୍ବର ମାସରେ ଏତେ ଲଘୁଚାପ ପ୍ରସ୍ତୁତ ହେବାର କ'ଣ କାରଣ ରହିଛି ତା ପଛରେ? ଆମେ ଦେଖୁଛୁ କି ବହୁତ ଅଗଷ୍ଟରେ ଲଘୁଚାପ ଆସିକି ବନ୍ୟା ପରିସ୍ଥିତି ହେଇଗଲା। ତ ସେପ୍ଟେମ୍ବରରେ ଯେଉଁ ଲଘୁଚାପ ଆସୁଛି, ଲଗାଣ ବର୍ଷା ହେବ, ସେ ନେଇ ମଧ୍ୟ ତଳ ଅଞ୍ଚଳରେ ଲୋକମାନେ ଟିକେ ଭୟଭୀତ ଅଛନ୍ତି।
ନାଇଁ, ଭୟଭୀତ ସେପ୍ଟେମ୍ବର ମାସରେ ଯଦି ବନ୍ୟା ହୁଏ, ଓଡ଼ିଶାର ହିଷ୍ଟ୍ରି ଦେଖିବେ, ଓଡ଼ିଶାର ସବୁଠୁ ଅଧିକ ବନ୍ୟା ହୁଏ ସେପ୍ଟେମ୍ବର ମାସରେ। ଅଗଷ୍ଟ କେବେ କେବେ ହୁଏ ସେପ୍ଟେମ୍ବର ମାସରେ, ଆଉ ଯଦି ବାତ୍ୟା ହୁଏ ତାହେଲେ ଅକ୍ଟୋବର ମାସରେ। ତେଣୁ ବର୍ତ୍ତମାନ ଯେଉଁ ବର୍ଷା ହେବାକୁ ଯାଉଛି, ବର୍ଷା ହେବ। ତେଣୁ ବାତ୍ୟାର ଆଶଙ୍କା କରନ୍ତୁ ନାହିଁ। ବର୍ଷା ଆଉ ବର୍ଷା ତ ହେବ, ତେଣୁ ଯେ ବନ୍ୟା ହେବ ସେ ବର୍ତ୍ତମାନ ସେଇ ସଂକେତ ନାହିଁ, ସେଇ ଆଶଙ୍କା ନାହିଁ। ଆଉ ବର୍ଷାକୁ କରନ୍ତୁ। ଆଉ ବର୍ତ୍ତମାନ ଯେହେତୁ ଧାନ ବର୍ତ୍ତମାନ ଫୁଲ ଧରିନି, କୌଣସି ଅସୁବିଧା ନାହିଁ। ଧାନ ତଳି ଯେଉଁମାନେ ପରବର୍ତ୍ତୀ ସମୟରେ ରହିଛନ୍ତି, ଆମ ପାଖରେ ଅଛି, ଯେଉଁଟା ଚେର ଲାଗିଯାଇଛି ସେ ତ ଅସୁବିଧା ନାହିଁ। ଆଉ
ଆପଣ ଲାଗୁଛି ଏଇ ଯେଉଁ ଲଘୁଚାପ ପ୍ରଭାବରେ ବର୍ଷା ହେବ, ବନ୍ୟା ସ୍ଥିତି ଉପୁଜିବା ଭଳିଆ ଆଶଙ୍କା ସୃଷ୍ଟି ହେବ?
ବନ୍ୟାଟା ହେଉଛି ଗୋଟେ ହେଉଛି ବର୍ଷା, ଗୋଟେ ହେଉଛି ଜଳ ପରିଚାଳନା। ତେଣୁ ଜଳ ପରିଚାଳନା କିପରି ମାନେ କରାଯିବ ସେଇଟା ଇଏ। ବର୍ତ୍ତମାନ ସବୁ ଯାକ ଡ୍ୟାମ୍ରେ ଭର୍ତ୍ତି ହେଇଛି। କିନ୍ତୁ ଏତିକି କହିବା ଆମେ, ଏ ବର୍ଷାଟା ନିଶ୍ଚୟ ଯାଉଛି, ଏହାର ଦକ୍ଷିଣ ଆଉ ପୂର୍ବରେ ଅଧିକ ଘନୀଭୂତ ହେଉଛି, ତେଣୁ ଅଧିକ ବର୍ଷା ହେବ। ଯଦି ବା ସେ ଯିବ ଆମେ ପଶ୍ଚିମବଙ୍ଗଳ ଦେଇଯିବ, କିନ୍ତୁ ଓଡ଼ିଶା ତା ପ୍ରଭାବଟା ବହୁତ ପଡ଼ିବ।
ମାନେ ଆମେ କହିବା କି କେବେଠୁ ସେପ୍ଟେମ୍ବରରେ କେବେଠୁ ପାଗରେ ପରିବର୍ତ୍ତନ ହେବ ଆଉ ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ ଡେଟ୍ରେ ଲଘୁଚାପ ଫର୍ମେସନ୍ ହେଇକି ବର୍ଷା କରିବ?
ଯଦି ବର୍ଷା ପାଗ ପରିବର୍ତ୍ତନ କହିବା, ଆମେ କହିବା 5 ତାରିଖଠୁ କିଛି ନା କିଛି ବର୍ଷା ହେବ। 5, 6, 7, 8, 8, 9ରେ ପୁଣି ତାପମାତ୍ରା ବଢ଼ିବ ଟିକେ। ପୁଣି ଯଦି ଜିଏଫ୍ଏସ୍ ମଡ଼େଲ ଆମେ କହିବା, ଆଉ ତାହେଲେ ପୁଣି 10ଠୁ ବର୍ଷା ଷ୍ଟାର୍ଟ ହେବ, 10, 11, 12, ଯଦି ଜିଏଫ୍ଏସ୍ ମଡ଼େଲ ସତ ହୁଏ। କିନ୍ତୁ ମୁଁ ପୁଣି କହିଥାଏ, ମଡ଼େଲମାନଙ୍କ ଭିତରେ ବର୍ତ୍ତମାନ ସମାନତା ଆସିପାରେ ନାହିଁ, ବହୁତ ପାର୍ଥକ୍ୟ ଅଛି। ସେଟା ଆମେ କହିବା 7 ପରେ କିଛି ଅଧିକ ସଠିକ୍ କହିହେବ। ବର୍ତ୍ତମାନ ବାତ୍ୟା ଆଶଙ୍କା କରନ୍ତୁ ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳଙ୍କ ଠାରୁ କ'ଣ ରହିବ ପାଣିପାଗର ମିଜାଜ। ତେବେ ସେପ୍ଟେମ୍ବର 5ରୁ ପାଗରେ ଏକ ପରିବର୍ତ୍ତନ ଆସିବ। ବର୍ତ୍ତମାନ ସମୟ ଯେମିତି ଗରମ ହେଉଛି, ଗୁଳିଗୁଳି ହେଉଛି, ସେପ୍ଟେମ୍ବର 5 ପରେ ପାଗଟିଏ ମେଘୁଆ ରହିବ, ବର୍ଷା ହେବ। କିନ୍ତୁ ସେପ୍ଟେମ୍ବର ମାସରେ ବାତ୍ୟାର ଆଶଙ୍କା ବିଲକୁଲ ନାହିଁ, ବାତ୍ୟା ଆସିବାର ନାହିଁ ଓଡ଼ିଶାକୁ। କେବଳ ଦୁଇ ଦୁଇଟି ଲଘୁଚାପ ପାଖାପାଖି ସମୟରେ ଆସୁଛି ସେପ୍ଟେମ୍ବରରେ ଓ ସେଇ ଯେଉଁ ଲଘୁଚାପ ରହିଛି ତା ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।